ଯୋଡ଼ା: ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କଲେ ମହିଳା। ସଜନା ଛୁଇଁ ତୋଳୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତକ ମହିଳା ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 8 ନମ୍ବର ୱାର୍ଡ ଯୋଡ଼ା ବସ୍ତିର ଗୌରୀ ନାୟକ। ଆଜି ସଜନା ଗଛ ନିକଟରେ ବିଦ୍ୟୁତ ତାର ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ହେଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଧରଣୀଧର ଛକ ନିକଟରେ ଶବ ରଖି ମୃତକ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ସହାୟତା ଘୋଷଣା ନ କଲେ ରାସ୍ତାରୋକ ହଟିବ ନାହିଁ ବୋଲି ପରିବାର ଲୋକେ ଅଡ଼ି ବସିଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ଧାରଣାରୁ ହଟିଥିଲା। ତେବେ ଏଠାରେ ପ୍ରକାଶଯୋଗ୍ୟ ଯେ ଟାଟା ପାୱାର ଅବହେଳାରୁ ଗତ ମାସ ବାମେବାରୀ ସେକ୍ସନର ବସନ୍ତପୁର ନିକଟରେ ଏକ ଦନ୍ତାର ମଧ୍ୟ ମୃତ୍ୟୁ ହୋଇଥିଲା। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।